अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୁଝିଲେ ସାର୍, ପେଟରେ ଯେତେବେଳେ ଭୋକ ଥିବ ନା, ସେତେବେଳେ ଷ୍ଟିକ୍ ଧରି ବଲ୍ ପଛରେ ମଣିଷ ଏମିତି ଗୋଡ଼ାଏ ଯେମିତି ଜୀବନଟା ସେଇଠି ଲାଗିଛି। ଆଉ ଯାହା ପେଟରେ ଭୋକ ନାହିଁ ତା ପାଇଁ ଏଇଟା ଗୋଟେ ସାଧାରଣ ଟାଇମ୍ ପାସ୍ ନା। ଯାଆନ୍ତୁ ମ୍ୟାଡ଼ାମ, ଯାଆନ୍ତୁ, ଆପଣଙ୍କ ବାପାଙ୍କୁ ଯାଇ କହିଦେବେ ସିଏ ଜିତିଛନ୍ତି ଆଉ ଏ ପିଲାମାନେ ହାରିଛନ୍ତି।
ରାଗିଣୀ, ଇଏ ଏବେ ଅଧିକା କହିବା ଷ୍ଟାର୍ଟ କଲେଣି।
ବେଳେବେଳେ ଏମିତି କଡ଼ା ମେଡ଼ିସିନ ରୋଗକୁ ଭଲ କରିଦିଏ। ଆଜି ଯଦି ଏ ମେଡ଼ିସିନ ସନ୍ଧ୍ୟାଙ୍କ ଉପରେ ପ୍ରଭାବ ପଡ଼ିଲା ନା, ତାହେଲେ ଦେଖିବ ସିଏ ହକି ଷ୍ଟିକ୍ ଧରିବାରେ ପଛେଇବେନି। Come on Sandhya, go for it. ତାଙ୍କୁ ଦେଖେଇ ଦିଅ, ତାଙ୍କୁ ଚୁପ୍ କରେଇ ଦିଅ ଯେ ତମର ହକି ପ୍ରତି ଯେଉଁ ଫାୟାର ଅଛି, ଯେଉଁ ଭଲ ପାଇବା ଅଛି, ତାର ଝଲକ ତମେ ତାଙ୍କୁ ଦେଖେଇ ଦିଅ Sandhya. Come on Sandhya, come on.
Sir, ମୋର କଲେଜରେ ଆଡ଼ମିସନ୍ ନହେଲେ ବାପା ମୋର ବାହାଘର କରିଦେବେ କହିଛନ୍ତି।
ଏ ବନ୍ଦ କର ଏ କାନ୍ଦ। ତମ ବାପାଙ୍କୁ ଯାଇ କହିଦେବ ମୁଁ ବାହାଘର ପାଇଁ ରାଜି ଅଛି ବୋଲି। ତମ ଭଳିଆ ଗରିବ ଶ୍ରେଣୀର ଲୋକମାନଙ୍କର କୌଣସି ପ୍ରକାର ଅଧିକାର ନାହିଁ ବଡ଼ ବଡ଼ ସ୍ୱପ୍ନ ଦେଖିବାକୁ। ଆଉ ଫୋପଡ଼ା ହକି ଷ୍ଟିକ୍।
ସନ୍ଧ୍ୟା, ତୁ ଖେଳିବୁ?
ଆଜି ସନ୍ଧ୍ୟା ନୁହଁ, ଚୌଧୁରୀ ରଘୁରାଜ ଦାସଙ୍କ ଝିଅ ଖେଳିବ। ଗୋଟେ ବାପାର ସମ୍ମାନ ବଞ୍ଚିବା ପାଇଁ ଗୋଟେ ଝିଅ ପଡ଼ିଆକୁ ଓହ୍ଲେଇବ। ଆଉ ଯୋଉମାନେ ବି ଏତେ ବଡ଼ ବଡ଼ କଥା କହୁଥିଲେ ସମସ୍ତଙ୍କ ମୁହଁ ବନ୍ଦ କରିଦେବି। ଆଉ ମୁଁ ବି ପ୍ରମାଣ କରିଦେବି ଯେ ମୋ ଦେହରେ ବି ଚୌଧୁରୀ ବଂଶର ରକ୍ତ ବହୁଛି। ସେଇ ଚୌଧୁରୀ, ସେଇ ବଡ଼ ଚୌଧୁରୀ ଯିଏ ଏ ସହରର ପ୍ରତ୍ୟେକଟି ଲୋକଙ୍କର ସାହାଯ୍ୟ କରିବା ପାଇଁ, ତାଙ୍କ ଭଲ ପାଇଁ ସବୁବେଳେ ଆଗରେ ଥାନ୍ତି। ସବୁ ଝିଅମାନେ କଲେଜ ଯିବେ। ଆଉ ଆଜି ଖାଲି ଆମେ ହକି ଖେଳିବାନି, ଏ ହକି ଖେଳରେ ଜିତିବା ମଧ୍ୟ।
ଆପଣଙ୍କ ୱିନିଂ ଟିମ୍ ରେଡ଼ି ହେଇଗଲା ସାର୍, ମୋ ଡ୍ୟୁଟି ଓଭର।
ଏଯାଏଁ ଓଭର ହେଇନି, ତମ ଡ୍ୟୁଟି ତ ଏବେଠୁ ଆରମ୍ଭ। Are you ready?
Yes, sir!
Come on! ଏ ଝିଅର ନାଁ କ'ଣ କହିଥିଲ?
She is Sandhya, daughter of Chaudhary Raghuraj Das. ଆଚ୍ଛା ସାର୍, ଆପଣ ନୋଟ୍ ତ କଲେନି?
ରାଗିଣୀ, ମୁଁ ତମକୁ କହିଲି ପରା ସେ ମୁଣ୍ଡି ବୋଲି, କାହିଁ ତମେ ତାଙ୍କ ପଛରେ ପଡ଼ିଛ?
Yes! Come on, guys, come on!
Pratyush, ଏ ଝିଅର ଖେଳ ଦେଖି ମୋତେ ତମ ଖେଳିବାର ଷ୍ଟାଇଲଟା ମନେ ପଡ଼ିଗଲା। Same aggression, same confidence.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।